ଦୁଲୁକିବ ବରଗଡ଼। ଧନୁଯାତ୍ରା ପାଇଁ ଶେଷ ହେଲା ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶୁକ୍ରବାରଠାରୁ ଆରମ୍ଭ ହେବ। ମହାରାଜା କଂସଙ୍କର ରାଜୁତି ଚାଲିବ। ବରଗଡ଼ ମଥୁରା ନଗର ଓ ଆମ୍ବାପାଲି ପାଲଟିଯିବ ଗୋପପୁର। ମଥୁରା ଗୋପପୁର ମଝିରେ ପ୍ରବାହିତ ଜିରା ନଦୀ ସାଜିବ ଯମୁନା। ଏହାକୁ ଆଉ କେଇ ଘଣ୍ଟାର ଅପେକ୍ଷା ଥିବାବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ବିପୁଳ ଉତ୍ସାହ ଓ ଉଦ୍ଦୀପନା। 11 ଦିନ ବ୍ୟାପୀ ହେବାକୁ ଥିବା 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମଞ୍ଚ କାରିଗର ଅନ୍ତିମ ପର୍ଯ୍ୟାୟରେ ବ୍ୟସ୍ତ ଥିବାବେଳେ କଳାକାରମାନେ ଅଭ୍ୟାସରେ ଲାଗି ପଡ଼ିଛନ୍ତି। ଭବ୍ୟ ତୋରଣ ଆଲୋକମାଳା ଆକର୍ଷଣ କରିଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।